ଯେଉଁ କଥା ପାଟଣାଗଡ଼ବାସୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ଡରିକରି 5 ବର୍ଷ ଭୟଭୀତ ହେଇକରି ଯେଉଁ ପ୍ରକାର ଜୀବନ ଯାପନ କରୁଥିଲେ, ସେଥିରୁ ଗତକାଲି ମୁକ୍ତି ପାଇଲେ। ସେ ପାଇଁ ସେ ଯାହା ବାର୍ତ୍ତା ଗଣମାଧ୍ୟମ ସାମ୍ନାରେ ଦେଇଛନ୍, ସେଟା ଦେଇଛନ୍। ଦେଖନ୍ତୁ, ଗୋଟେ କଥା ପ୍ରଧାନମନ୍ତ୍ରୀ କହିକରି ଯାଇଥିଲେ। ସେ କହିଥିଲେ 4 ତାରିଖ ଦିନ ଏକ୍ସପାୟରି ଡେଟ୍ ଅଛି, ଆଉ ତାକୁ ପ୍ରମାଣ ଓଡ଼ିଶାବାସୀ କଲେ। ସେ ପ୍ରମାଣ ଯେଉଁଟା କଲେ, ସେଥିରେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବି 16,000 ଭୋଟରୁ କମ୍ ଭୋଟ ନାହିଁ, 16,000 ଭୋଟରେ ପରାଜୟ ହେଲେ। ସେ ଯେଉଁ ଭାବୁଥିଲେ କି ସେ ଯେଉଁଠି ଯାଇ ଯାହା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଠକିକରି ପଳାଇବେ, ବଲାଙ୍ଗୀର ମାଟିର ଲୋକ ଗୋଟେ କଥା ସ୍ପଷ୍ଟ ହିସାବରେ କହିଦେଲେ, ଅନ୍ୟ ଜାଗାରେ ତୁମେ ଠକି ପାରିବ, ବଲାଙ୍ଗୀରକେ ଆସିକରି ଏଠି ନେହେରୁ ବି ଠକିକରି ଯାଇପାରି ନେଇଥାଇ, ଇନ୍ଦିରା ଗାନ୍ଧୀ ବି ଠକିକରି ଯାଇପାରି ନାଇଥାଇ, ନବୀନ ପଟ୍ଟନାୟକ ବି ଠକିକରି ଯାଇପାରିଲେ ନାହିଁ। ଇନ୍ଦ୍ର ଦେବତା ବି ଅପେକ୍ଷା କରିଥିଲେ ଅନ୍ୟାୟର ଅନ୍ତ କରିବା ପାଇଁ ଏବଂ ଗତକାଲି ପୁଷ୍ପବୃଷ୍ଟି ମାଧ୍ୟମରେ ଆଜି ପଦ୍ମକୁ ରାଜ୍ୟ ସାରା ଫୁଟିବା ବ୍ୟବସ୍ଥା କରିଲେ।